ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସର୍ଗିମୁଣ୍ଡା ଗାଁରେ ଅନାହାର ମୃତ୍ୟୁ ଅଭିଯୋଗ। ଗାଁର ଭିନ୍ନକ୍ଷମ ଯୁବକ ଗୌତମ ବେହେରାଙ୍କର ଭୋକ ଉପାସରେ ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୌତମଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ ଦାବି କରି ଗାଁ ଲୋକେ ରାସ୍ତାରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଗତ 4 ଦିନ ହେବ ଭିକ୍ଷାବୃତ୍ତି କରିବାକୁ ଯାଇପାରିନଥିଲେ ଗୌତମ। ଭୋକ ଉପାସରେ ତାଙ୍କର ମୃତ୍ୟୁ ହୋଇଥିବା ଭଉଣୀ ଦମୟନ୍ତୀ କହିଛନ୍ତି। ଖବର ପାଇ ବୋଡେନର ଅତିରିକ୍ତ ବିଡିଓ ମନୋଜ ମହାନ୍ତି ସର୍ଗିମୁଣ୍ଡା ଗାଁକୁ ଯାଇ ଅନାହାର ଘଟଣାର ତଦନ୍ତ କରିଛନ୍ତି। ଶବ ସତ୍କାର ପାଇଁ ଭଉଣୀଙ୍କୁ 2000 ଟଙ୍କା ଏବଂ ଅନ୍ତ୍ୟୋଦୟ କାର୍ଡ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଭୋକ ଶୋଷ ମରିଗଲା ମୋର୍ ଭାଇ। ମୁଇଁ ବି ଭୋକ ଶୋଷ 4 ଦିନ ରହେନି। କେତେ ଏନେ ତେନେ ମାଙ୍ଗି ଯାଉଥିଲା, ଫେର୍ ଯାଇ ନି ପାରଲା, ଘାଦା ହେଇଗଲା। ନୂଆପଡ଼ା ହସ୍ପିଟାଲ ନେନି 3 ମାସ ରଖିଥିଲି। ଥିଲା ଏନେ ତେନେ ମାଙ୍ଗି ଯାଉଥିଲା ଯେ ନି ପାରଲା କେ ଚଲି ନି ପାରନୁ। 4 ଦିନ ହେଲା ଉପାସ ଥିଲା ମୋର୍ ଭାଇ।
ଦୁର୍ବଳ ହେଲା ମୌସୁମୀ, କମିବ ବର୍ଷାର ପରିମାଣ। ପଞ୍ଜାବରୁ ନାଗାଲାଣ୍ଡ ପର୍ଯ୍ୟନ୍ତ ରହିଛି ମନସୁନ୍ ଟ୍ରାପ୍। ଫଳରେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ରହିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ। କାଳବୈଶାଖୀ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ରହିବ। ସେହିଭଳି ପୁରୀ, ଖୋର୍ଦ୍ଧା, ଗଜପତି, ଗଞ୍ଜାମରେ ମଧ୍ୟ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁର ବାମରାଠାରେ 3 ସେଣ୍ଟିମିଟର ବର୍ଷା ହୋଇଥିବା ବେଳେ କେନ୍ଦ୍ରାପଡ଼ା ରାଜକନିକା, ରାୟଗଡ଼ା ଜିଲ୍ଲାର କାଶୀପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, ଭଦ୍ରକର ଚାନ୍ଦବାଲି, ଧାମନଗର ଏବଂ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରେ 2 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି।
वीक मानसून कंडीशन ही रहेगा, बट बारिश होगा। थंडरस्टॉर्म का साथ कुछ कुछ जगह में आपका बारिश होगा। नॉर्थ उड़ीसा में मेनी प्लेसेस, साउथ उड़ीसा में फ्यू प्लेसेस बारिश होने का चांसेस है। अभी 3-4 दिन तक ऐसा ही रहेगा, बट थंडरस्टॉर्म का साथ लाइटनिंग होने का चांसेस है कुछ डिस्ट्रिक्ट्स में। तो थंडरस्टॉर्म लाइटनिंग का warnings mainly north coastal adjoining interior Odisha का डिस्ट्रिक्ट्स में है।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷାରେ ଦଣ୍ଡାବାଡ଼ି ପଣସପୁଟ ରାସ୍ତା କଡ଼ରେ ଥିବା ଏକ ବଡ଼ ଆମ୍ବ ଗଛ ଭାଙ୍ଗି ପଡ଼ିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ବୈପାରିଗୁଡ଼ା ଅଗ୍ନିଶମ ବିଭାଗ ଅଧିକାରୀ ଶିଶିରକାନ୍ତ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଗଛ କାଟି ରାସ୍ତା ସଫା କରିଛନ୍ତି। ତେବେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଗ୍ରାମବାସୀ। ଗଛ କଟା ହେବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ନୟାଗଡ଼ ଓଡ଼ଗାଁ ବ୍ଲକ ଧଜଲା ଗାଁରେ ପାନୀୟ ଜଳ ସମସ୍ୟା। ବିଶୁଦ୍ଧ ପାଣି ପାଇଁ ହଇରାଣ ହେଉଛନ୍ତି ଗାଁ ଲୋକେ। କୂଅ ଏବଂ ନଳକୂପରୁ ମାତ୍ରାଧିକ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି, ଯାହାକୁ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଗାଁ ଲୋକଙ୍କ ପାଇଁ ଚାଲିଛି ପାନୀୟ ଜଳ ପ୍ରକଳ୍ପ କାମ, ଯାହା ଖୁବ୍ ଶୀଘ୍ର ଶେଷ ହେବ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଧଜଲା ଗାଁରେ ପାନୀୟ ଜଳ ସମସ୍ୟା। ବର୍ଷ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଗାଁର ସମସ୍ତ କୂଅ ଓ ନଳକୂପରେ ତ ପାଣି ଆସୁଛି, କିନ୍ତୁ ତାହା ପିଇବା ଯୋଗ୍ୟ ନୁହେଁ। ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ଥିବାରୁ ଏହାକୁ ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। 5 ବର୍ଷ ହେଲା ଗ୍ରାମବାସୀ ଗ୍ରାମ୍ୟ ଜଳ ଯୋଗାଣ ବିଭାଗଙ୍କଠାରୁ ଆରମ୍ଭ କରି ବିଡିଓ ଓ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରୁଛନ୍ତି, ହେଲେ ଫଳ ଶୂନ।
ଏଇ ନଳକୂଅଟା ଦିନେ 15 ଦିନ ଖାଇଲା ଆସିକି 15 ଦିନ ଭାଙ୍ଗିକି ପଡୁଛି। ଆମେ କରିବୁ କ'ଣ? ଏ ଗୋଟା ତ ନଳକୂଅ ଆମ ସାଇକି ଗୋଳି ପାଣି ସେଥିରେ ହେଉଛି, ଆଉ କେମିତି ଚଳିବୁ ଆମେ? ଆଉ ଏଠି କୋଉଠି କୂଅ ନାହିଁ, ପୋଖରୀ ଅଛି, ପୋଖରୀ ତ ସେମିତି ଏକା ପାଣି ଶୁଖିକି ପଡ଼ିଛି, ଆଉ ତାକୁ କ'ଣ କରିବୁ?
ଦେଲେ ଯେ ଗୋଟେ ନଳକୂଅଟେ ଅସୁବିଧା, କେତେବେଳେ ହେଲେ 15 ଦିନ ଯାଉନି, ଆଉ ଥରେ ଭାଗି ଯାଉଛି। ଆଉ ନ ଭଲ ଗୋଟେ ସେଠି ବୋରିଂ ଦେଲେ ଯେ ସିଏ ସେମିତି ଅଧା ଖଣ୍ଡିଆ ହେଇକିରି ରହିଲା। ଖାଇବୁ ବୋଲିକିରି ଯିବୁ କୋଷେ ବାଟ ପାଣି ଆଣିବୁ, ନହେଲେ ଏଇ ଗୋଳିଆ ପାଣି ଖାଇବୁ। ହଁ, ସବୁବେଳେ ସବୁବେଳେ ହଇରାଣ ହଉଛୁ ଆଜ୍ଞା।
ସେପଟେ ଗାଁର ପାନୀୟ ଜଳ ସମସ୍ୟା ସମ୍ପର୍କରେ ନୟାଗଡ଼ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଗାଁକୁ ବିଶୁଦ୍ଧ ପାନୀୟ ଯୋଗାଣ ପାଇଁ 7 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ପ୍ରକଳ୍ପ କାମ। ଖୁବ୍ ଶୀଘ୍ର ଲୋକଙ୍କ ଘରେ ପାଇପ୍ ଯୋଗେ ପହଞ୍ଚିବ ବିଶୁଦ୍ଧ ପାଣି।
ଟ୍ୟୁବୱେଲ୍ ଯେମିତି ପାଣି ଯଦି ଇଏ ଅଛି, ମୁଁ ଇମିଡ଼ିଏଟଲି କହିଦେଉଛି, ଝୋଲାରେ ପାଣି ଆଣିକି ଟେଷ୍ଟ ରିପୋର୍ଟ ଆପଣଙ୍କୁ definitely, if there is any problem, ମୁଁ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ସେଠି ଗୋଟେ ସୋର୍ସ ସାଙ୍କସନ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଗଭର୍ଣ୍ଣମେଣ୍ଟ ସେ ସୋର୍ସଟା କାମ ଚାଲିଛି, ପ୍ରାୟ ପାଖାପାଖି ସରିଯିବା ଉପରେ ହେଲାଣି। ଆଉ ତାକୁ ସାଙ୍କସନ୍ କଲା ପରେ, pipe water supply project sanction ହେଇଗଲା ପରେ ତାପରେ ତାକୁ ଟେଣ୍ଡର ହେଇକି କାମ ଆରମ୍ଭ ହେବ। ଇଏ ପାଇପ୍ ୱାଟର ସପ୍ଲାଏ ମାଧ୍ୟମରେ ଲୋକ ପାଣି ପାଇପାରିବେ।
ଖୁବ୍ ଶୀଘ୍ର ଗାଁ ଲୋକଙ୍କ ସମସ୍ୟା ଦୂର ହେବ ଏବଂ ଲୋକଙ୍କୁ ପିଇବା ପାଇଁ ବିଶୁଦ୍ଧ ପାଣି ମିଳିବ ବୋଲି ଆଶା କରାଯାଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଟକୁରା ନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। ତିନି ଦଳ ଭିତରେ ଚାଲିଛି ସମରସଜ୍ଜା। ଗ୍ରାଉଣ୍ଡ ଜିରୋରେ ନେତା ଓ କର୍ମୀ ପ୍ରଚାର କରୁଥିବା ବେଳେ ଆଗକୁ ଭୋଟରଙ୍କୁ ମନାଇବାକୁ ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ କଂଗ୍ରେସର କିଛି ହେଭିୱେଟ୍ ମଧ୍ୟ ପ୍ରଚାର ପାଇଁ ଯିବେ ପାଟକୁରା।
ମିଶନ ପାଟକୁରା ନିର୍ବାଚନ ଜୁଲାଇ 20ରେ ହେବାକୁ ଥିବା ମତଦାନ ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ନିର୍ବାଚନ କମିଶନ। ଅନ୍ୟପଟେ ପ୍ରମୁଖ ତିନି ଦଳ ଆରମ୍ଭ କରିଛନ୍ତି ପ୍ରଚାର। ସେଠାରେ 18 ତାରିଖରେ ଥମିବ ପ୍ରଚାର। ଆଉ ଏହା ପୂର୍ବରୁ ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସର ହେଭିୱେଟ୍। 17 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯିବେ ପାଟକୁରା। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ କରିବେ ପ୍ରଚାର। ଏବେ ପାଟକୁରାରେ କ୍ୟାମ୍ପ ପକାଇଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। ଗାଁ ଗାଁ ବୁଲି ଚଳାଇଛନ୍ତି ନିର୍ବାଚନୀ ପ୍ରଚାର।
ନିଶ୍ଚିତ ସ୍ୱାଭାବିକ ଭାବରେ ଯାହାକୁ ଦାୟିତ୍ୱ ଦିଆହେଇଛି ସେ କାମ କରିବେ ଏବଂ ଦଳ ସପକ୍ଷରେ କେମିତି ମତ ଲୋକଙ୍କର ରହିବ ନିଶ୍ଚିତ ଚେଷ୍ଟା କରିବେ। ଦାୟିତ୍ୱ ଦେବା କଥା। ନିର୍ବାଚନ ଗୋଟେ ହେଲେ ନିଶ୍ଚିତ ଭାବରେ ବିଭିନ୍ନ ନେତାଙ୍କୁ ସେ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଯାହାର ଅଛି ସମ୍ପର୍କ ସେମାନଙ୍କୁ ନିଶ୍ଚିତ ଭାବରେ ଦାୟିତ୍ୱ ଦେବା କଥା, ଦିଆହେଇଛି।
ଆମର ବର୍ତ୍ତମାନ ଯାହା ବ୍ୟବସ୍ଥା କରାଯାଇଛି, ଆମେ ଛୋଟ ଛୋଟ ବୈଠକ ସବୁ କରୁଛୁ। ସିଧାସଳଖ ଜନସାଧାରଣ ପାଖରେ ବସି ଆଲୋଚନା କରି ବିଜୁ ଜନତା ଦଳକୁ କେଉଁଭଳି ଭାବରେ ସମର୍ଥନ ଦେବେ, ଆଶୀର୍ବାଦ କରିବେ, ସେ ସମ୍ପର୍କରେ ଆଲୋଚନା ରଖାଯାଉଛି।
ପାଟକୁରା ନିର୍ବାଚନ କେବଳ ହାର ଜିତର ନୁହେଁ, ବରଂ ବିଜେପି ଭେଟରାନ ତଥା ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ସମ୍ମାନର ପ୍ରଶ୍ନ। ବିଜୟଙ୍କୁ ବିଜୟୀ କରାଇବାକୁ ଦମ ଲଗାଇ ଦେଇଛି ବିଜେପି। 13 ଓ 14 ତାରିଖରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମଇଦାନକୁ ଓହ୍ଲାଇବେ। ବିଜେପିର 8 ସାଂସଦ ଓ ବିଧାୟକ ମଧ୍ୟ ବିଜୟଙ୍କ ବିଜୟ ପାଇଁ ପ୍ରଚାର କରିବେ।
13 14 ଟେଣ୍ଟାଟିଭ୍ ଫିକ୍ସ ହେଇଛି ଆସିବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ 13 14। ସବୁ ଏମ୍ପି ମାନେ ଯେହେତୁ ପାର୍ଲାମେଣ୍ଟ ଚାଲିଛି, 13 14ରେ ଆସିବେ। ନିର୍ବାଚନ ପ୍ରଚାରରେ ଯେଉଁ ଯେଉଁ ଜାଗାକୁ ଆମେ ତାଙ୍କୁ କହିବୁ ସେଠିକି ସେମାନେ ଯିବେ।
ବିଜେପିର ଗୋଟେ ମାତ୍ର ରଣନୀତି ଅଛି, ବିଜୟ ବାବୁଙ୍କୁ ପାଟକୁରା ନିର୍ବାଚନରେ ଜୟଯୁକ୍ତ କରେଇକରି ଓଡ଼ିଶା ବିଧାନସଭାକୁ ପଠାଇବା ପାଇଁ, ଏବଂ ଯାହା ଜନମତ ସୃଷ୍ଟି ହେଉଛି ସେଥିରେ ଏଥର ପାଟକୁରାବାସୀ ନିଷ୍ପତ୍ତି ନେଇଛନ୍ତି ବିଜୟ ବାବୁକୁ ଯେମିତି ହେଲେ ବି ଜିତେଇକରି ଓଡ଼ିଶା ବିଧାନସଭାକୁ ପଠାଇବେ।
ସେପଟେ ଗତ ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଥିବା କଂଗ୍ରେସ ବି ନିଜ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ଜିତାଇବା ପାଇଁ ସମସ୍ତ ବିଧାୟକଙ୍କୁ ନେଇ ମଇଦାନକୁ ଯିବ। ବିଜେଡି ବିଜେପିର ଭିତିରି ସମ୍ପର୍କ କଥା ଲୋକଙ୍କୁ କହି ଭୋଟ ମାଗିବ।
ଆମର ଯେତେ ଏମ୍ଏଲ୍ଏ ଆମେ ସମସ୍ତେ ଯିବୁ। ଆମର କଂଗ୍ରେସ ଦଳ ଏଇଟା ସର୍ବଭାରତୀୟ ଦଳ, ସେ ବାଣ୍ଟି ଦେବେ, ନିରଞ୍ଜନ ପଟ୍ଟନାୟକ ବାଣ୍ଟି ଦେବେ, ଆମ ନରସିଂହ ମିଶ୍ର ବାଣ୍ଟି ଦେବେ। ଆମେ ଯାହା ଯେଉଁଠି ଯେଉଁ ବ୍ଲକ ଦେବେ, ଯେଉଁ ପଞ୍ଚାୟତ ଦେବେ, ଆମେ ସେଇଠି ରହି କାମ କରିବୁ।
ନିରଞ୍ଜନ ବାବୁ ବିଧାୟକମାନଙ୍କୁ, ଏମ୍ପିମାନଙ୍କୁ, ଏମ୍ପି ଦୁଇ ଜଣ ଅଛନ୍ତି, ଜଣେ ରାଜ୍ୟସଭା ଜଣେ ଲୋକସଭା, ସେମାନଙ୍କୁ ଓ ଅନ୍ୟାନ୍ୟ ନେତାମାନଙ୍କୁ ଡାକିଛନ୍ତି। ଆମର ଏଠି ଯେଉଁମାନେ ଅଛନ୍ତି ମୁଖ୍ୟ ମୁଖ୍ୟ ପୁରୋଧା, ସେମାନଙ୍କୁ ମଧ୍ୟ ଡକାହେଇଛି, କଥା ହେବ। ତା ପରଦିନ 2 ଦିନ ପରେ ସବୁ ଏଠି ଆସି କାର୍ଯ୍ୟ କରିବେ।
2004ରୁ ବିଜେଡି ଲଗାତାର ପାଟକୁରାକୁ ନିଜ ଦଖଲରେ ରଖିଛି। ଏଥର ଦୁଇ ଦୁଇ ଥର ନିର୍ବାଚନ ଘୁଞ୍ଚିବା ସହ ଅନୁକମ୍ପା ଭୋଟ ବି ରହିଛି। ହେଲେ ପାଟକୁରାବାସୀ କାହାକୁ ବିଜୟୀ କରୁଛନ୍ତି ତାହା ଜୁଲାଇ 24ରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକରେ ଜାରି ରହିଛି ରାଜନୈତିକ ଅସ୍ଥିରତା। ଇସ୍ତଫା ଦେଇଥିବା 14 ବିଧାୟକଙ୍କ ମଧ୍ୟରୁ ମାତ୍ର 5 ଜଣ ବିଧାୟକଙ୍କ ଇସ୍ତଫା ପତ୍ର ଆଇନ ଅନୁଯାୟୀ ବୈଧ। ବାକି 9 ବିଧାୟକଙ୍କୁ ପୁଣି ଥରେ ଇସ୍ତଫା ପତ୍ର ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ରମେଶ କୁମାର। ଯେଉଁ 5 ଜଣ ବିଧାୟକଙ୍କ ଇସ୍ତଫା ପତ୍ର ବୈଧ, ସେମାନେ ବାଚସ୍ପତିଙ୍କୁ ଭେଟିବାକୁ ପଡ଼ିବ। ଏଥିପାଇଁ 14 ଓ 15 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି ବାଚସ୍ପତି। ବିଧାୟକମାନେ ସ୍ୱଇଚ୍ଛାରେ ଇସ୍ତଫା ଦେଇଛନ୍ତି ବୋଲି ତାଙ୍କର ହୃଦବୋଧ ହେଲେ ସେମାନଙ୍କର ଇସ୍ତଫା ପତ୍ର ଗୃହୀତ ହେବ ବୋଲି ବାଚସ୍ପତି କହିଛନ୍ତି। ଇସ୍ତଫା ଦେଇଥିବା 14 ବିଧାୟକଙ୍କ ମଧ୍ୟରେ କଂଗ୍ରେସର 10, ଜେଡିଏସ୍ର 3 ଏବଂ ଜଣେ କଂଗ୍ରେସର ନିଲମ୍ବିତ ବିଧାୟକ ଅଛନ୍ତି। ସେପଟେ ବାଗୀ ବିଧାୟକଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରିଛି କଂଗ୍ରେସ, ହେଲେ ସେମାନେ ଧରାଛୁଆଁ ଦେଉନାହାନ୍ତି। ମୁମ୍ବାଇରୁ ସେମାନେ ଗୋଆ ଚାଲିଯାଇଥିବା ସୂଚନା ମିଳୁଛି। ସେପଟେ ବିଧାନସଭାରେ କଂଗ୍ରେସ ସମନ୍ୱୟ କମିଟି ମୁଖ୍ୟ ସିଦ୍ଧରମୈୟାଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କୁ ଭେଟି ରାଜନୈତିକ ସଙ୍କଟ ଉପରେ ଆଲୋଚନା କରିଛନ୍ତି। କଂଗ୍ରେସ ଏହାର ବିଦ୍ରୋହୀ ବିଧାୟକମାନଙ୍କୁ ବେଙ୍ଗାଲୁରୁ ଫେରିଆସିବାକୁ କହିଛି, ନଚେତ ସେମାନଙ୍କୁ ଗୃହରେ ଅଯୋଗ୍ୟ ଘୋଷଣା କରିବାକୁ ପଦକ୍ଷେପ ନିଆଯିବ ବୋଲି ଦଳ ଚେତାବନୀ ଦେଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବିଧାନସଭାରେ ସଂଖ୍ୟାଗରିଷ୍ଠତା ହରାଇଥିବା ଅଭିଯୋଗ କରିଛି ବିଜେପି। ତୁରନ୍ତ ସେ ଇସ୍ତଫା ଦେବା ନେଇ ଦଳ ଦାବି କରିଛି। ଆଜି ଏନେଇ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି।
All the MLAs to come back and they used to follow you. Will they come back, sir? Sir, you call.
ನಾಳೆ
Cable, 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 cable. Sir, these MLAs will come back, sir, tomorrow?
I don't know.
They are offering the, I am told by somebody that they offered the portfolio also, some people, those who are going from this side. Then they are telling we are not part of the things. Big tamasha. But this time also, sixth time also, they may be in a disappointed. Not at all. Congress is not at all desperate condition. We are because we didn't expect such type of movement from some of our colleagues. That is true. But Congress party is strong enough to deal with these things.
एक एक एमएलए के पीछे चार चार पांच पांच आदमी लगाया गया है। उनको फ्री छोड़ो, उनको आजादी दो।
आपके एमएलए खुद नहीं चाह रहे हैं कि वापस आए।
देखते रहो, वॉच करो, इंतजार करो, इंतजार करो, इंतजार करो।
लाओगे उनको वापस?
बीजेपी वालों ने उनको, हमारे एमएलए लोग को किडनैप करके गन पॉइंट में रखा है। अभी उनके होटल में आप जाके चेक करो, जो मिलिट्री सिक्योरिटी होती है ना, वो हिसाब से सिक्योरिटी है। उनका मोबाइल छीन के रख लिया गया है, किसी से बात करने नहीं दे रहे, ना उनके फैमिली मेम्बर्स को बात करने दे रहे। अरे भाई, उनको आज़ादी दो।
ପୁରୀ ସାତଶଙ୍ଖରେ ହେବାକୁ ଯାଉଛି ରୟାଲ ପାମ୍ ଭିଲେଜ। ଏସ୍ଏଜେ ଡେଭଲପର ସହ ମେଫେୟାର ମିଳିତ ଭାବରେ ଏହି ପାମ୍ ଭିଲେଜ ପ୍ରତିଷ୍ଠା କରିବେ। ଏହି ପାମ୍ ଭିଲେଜରେ 68ଟି 2 ବିଏଚ୍କେ ଏବଂ 52ଟି 1 ବିଏଚ୍କେ ତିଆରି ହେବ। ଏଥିସହ ସୁଇମିଂ ପୁଲ୍, ଲନ୍ ଏବଂ କାର୍ ପାର୍କିଂର ସୁବିଧା ରହିବ। ଫାଇଭ୍ ଭ୍ୟାକେସନ ହୋମ୍ ସହ ବିବାହ ମଣ୍ଡପ ରହିବ, ଯାହାକି ଓଡ଼ିଶାର ସବୁଠୁ ସୁନ୍ଦର ଏବଂ ଆକର୍ଷଣୀୟ ସ୍ଥାନ ହେବ ବୋଲି ଏସ୍ଜେ ଡେଭଲପର୍ସ ଏମ୍ଡି ସାଧକ ମିଶ୍ର କହିଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏଠି ଆମେ କରୁଛୁ ଗୋଟେ ଭ୍ୟାକେସନ୍ ଲିଭିଂ, ଗୋଟେ ସେକେଣ୍ଡ ହୋମ୍ ପ୍ରୋଜେକ୍ଟ କରୁଛୁ, ଭିଲା ସବୁ ଫାର୍ମ ହାଉସ୍ ଭଳିଆ ଗୋଟେ ପ୍ରୋଜେକ୍ଟ କରୁଛୁ। ତା ଦେହରେ ଗୋଟେ ରିସର୍ଟ ବି ରହୁଛି। ଦୁଇଟା ଡିଫରେଣ୍ଟ ମିନ୍ସର ପ୍ରୋଜେକ୍ଟ, ବଟ୍ ଗୋଟେ କ୍ୟାମ୍ପସ୍ ଭିତରେ ରହୁଛି। ଆଉ ମେଫେୟାର ସାଙ୍ଗରେ ଗୋଟେ ବହୁତ ବଡ଼ ଆମେ convention spa and resort develop କରୁଛୁ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଆମେ ଭାବୁଛୁ ସବୁଠୁ ବଡ଼ କନଭେନସନ୍ ସେଣ୍ଟର ସେଠି କରିବାକୁ ଚାହୁଁଛୁ, because Mayfair ଭାବୁଛି ସେଇଟା ଗୋଟେ one of the finest wedding ଡେଷ୍ଟିନେସନରେ convert କରିହେବ। ସେଇ ଡାଇରେକ୍ସନରେ ଡିଜାଇନ୍ ବି ଚେଞ୍ଜ ହେଇଛି, ଡିଜାଇନ୍ ହେଇଛି।